ଷ୍ଟାର୍ଟିଂ ଆପଣ ପ୍ରାଇଭେଟ୍ ନମ୍ବର 60-70 ହଜାର ଷ୍ଟାର୍ଟିଂ ହେଇଯିବ। 70,000 ଦେଲେ ବି ଆପଣ ପାଇପାରିବେ। ଲାଟେଷ୍ଟ 23ରେ ଅଛି। ଜିତେନ୍ଦ୍ର ପରିଡ଼ା, ଡାକନ୍ତି ଜିତୁ।
ଆପଣ ସୋରୁମ୍ ନାଁଟା?
ମା ଜାଗୁଳାଇ ମୋଟର୍ସ।
ତଥାପି କେତେଟା କଲେକ୍ସନ୍ ଗାଡ଼ି ଆପଣଙ୍କୁ ମିଳିବ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରଖିଛନ୍ତି?
ସେକେଣ୍ଡ ହ୍ୟାଣ୍ଡ 30ଟା ଖଣ୍ଡେ ରଖୁଛୁ ଆମେ।
ଆଉ ଆମର ଷ୍ଟାର୍ଟିଂ କେତେ ଟଙ୍କା ଡିପିରୁ ଗୋଟେ ଗାଡ଼ି ହେବ?
ଷ୍ଟାର୍ଟିଂ ଆପଣ ପ୍ରାଇଭେଟ୍ ନମ୍ବର 60-70 ହଜାର ଷ୍ଟାର୍ଟିଂ ହେଇଯିବ। 70,000 ଦେଲେ ବି ଆପଣ ପାଇପାରିବେ।
କଲେକ୍ସନ୍ କ୍ୱାଲିଟି କେମିତି ରହିବ?
କଲେକ୍ସନ୍ କ୍ୱାଲିଟି ଦେଖିବେ A1, ବିନା ମିଟର ଟେମ୍ପରିଂ ନାହିଁ ଆମ ଗାଡ଼ିରେ। କଣ୍ଡିସନ୍ ବି ଦେଖିବେ। ନୂଆ ନୂଆ ଗାଡ଼ି କଲେକ୍ସନ୍ ବେଶୀ ଆମର, ବଡ଼ ଗାଡ଼ି ବେଶୀ ଆଉ ନୂଆ ନୂଆ କଲେକ୍ସନ୍ ବେଶୀ।
ଲୋକଙ୍କ ୱାନ୍ ସଟ୍ରେ ଚଏସ୍ ହେଇଯିବ?
ୱାନ୍ ସଟ୍ ଚଏସ୍ ହେଇଯିବ।
ତଥାପି କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦେଉଛନ୍ତି?
20ରୁ 30 କିଲୋମିଟର ଯାଇପାରିବ, କିଛି ଅସୁବିଧା ନାହିଁ।
ଫାଇନାନ୍ସ ସୁବିଧା ଅଛି?
ଫାଇନାନ୍ସ ସୁବିଧା ଅଛି।
ଆଉ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇପାରିବ?
ଅଲ୍ ଓଭର ଓଡ଼ିଶା ହେଇପାରିବ।
ଆଉ ଆମର ଗୋଟେ କଥା, ଏକ୍ସଚେଞ୍ଜ ଫ୍ୟାସିଲିଟି ରହିବ?
ହଁ, ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି। ଆପଣ ଆଣିଲେ କ୍ୟାସ୍ ନେଇପାରିବେ, କିଛି ଅସୁବିଧା ନାହିଁ।
ଆଉ ଆମର ଇନ୍ସୁରାନ୍ସ କେମିତି କ'ଣ ଆପଣ କରିକି ଦେବେ?
ଇନ୍ସୁରାନ୍ସ ଯେଉଁ ଗାଡ଼ି ନଥିଲେ କରିକି ଗାଡ଼ି ଛାଡ଼ିବୁ। ବିନା ଇନ୍ସୁରାନ୍ସରେ ଗାଡ଼ି ଏଠୁ ଆମେ ଛାଡ଼ିବୁ।
ଏବେ କେଉଁ କେଉଁ ଗାଡ଼ି ସବୁ ରଖିଛନ୍ତି ସୋରୁମ୍ରେ?
ଆପଣଙ୍କର ସ୍କର୍ପିଓ ପାଇବେ, 9 ସିଟର ତିନିଟା ଖଣ୍ଡ ପାଇବେ। ବୋଲେରୋ ପାଇବେ, 7 ସିଟେଡ଼ ଗାଡ଼ି। ସେ 9 ସିଟେଡ଼ ବି ଥିଲା, ଏବେ ପଳେଇଛି। 9 ସିଟେଡ଼ ଫେର କଲେକ୍ସନ୍ ଆସିବ ଆ ଭିତରେ।
ସବୁଠୁ ଛୋଟ ଗାଡ଼ି ରେଟ୍ କେତେ ଟଙ୍କା ଅଛି?
ଛୋଟ ଗାଡ଼ି ଅଛି ଆପଣଙ୍କର 1,80,000 ଅଛି, 1,20,000 ଅଛି।
20,000। ଆଉ କଲେକ୍ସନ୍ ଆମର ଯଦି କହିବା, ଆମର ଫାଇନାନ୍ସ ଯେତିକି ହେବ, ମ୍ୟାକ୍ସିମମ୍ କେତେ ବର୍ଷ ଫାଇନାନ୍ସ ହେଇପାରିବ?
ମ୍ୟାକ୍ସିମମ୍ 5 ବର୍ଷ ହେଇପାରିବ। ଆମର ମହିନ୍ଦ୍ରା, ଟାଟା, ଆପଣ ମାରୁତି ଆଉ ଟୟୋଟା।
ଆଉ ଆମର ଅଟୋମୋବାଇଲ୍ କେତେ ଦିନ ଏକ୍ସପିରିଏନ୍ସ ହେଲାଣି ଭାଇ ଆପଣ?
ମୋର ତ ହେଲାଣି, ଆକ୍ଚୁଆଲି ମୁଁ ଛୋଟ ଚାକିରିଟେ କରିଥିଲି ନାରାୟଣୀ ମୋଟର ଟ୍ରୁ ଭ୍ୟାଲୁରୁ, ସେଇଟା 2009ରୁ। ତାପରେ ଛାଡ଼ିକି ପୁଣି ଚାକିରି କରିଥିଲି 2017ରେ। ତାପରେ ବିଜନେସ୍ ଏବେ ଷ୍ଟାର୍ଟ କରୁଛି।
ତାହେଲେ ବହୁତ ଦିନ ହେବ experience।
ବହୁତ ଦିନ ଏକ୍ସପିରିଏନ୍ସ ଅଛି।
ଆପଣ ଯେଉଁ ଲିଫ୍ଟିଂ କରନ୍ତି ଗାଡ଼ି, କ'ଣ କ'ଣ ସବୁ ଚେକ୍ କରନ୍ତି?
ଲିଫ୍ଟିଂ କଲେ ଆପଣ ଆମର ତ ମାରୁତି ଅନୁସାରେ କି ଆମେ ଯେଉଁ ଅନୁସାରେ 120 ଚେକ୍ ଲିଷ୍ଟ ସେ କରାଉଛୁ। ସେଟା ଆମର ମେନ୍ ଟାୟାର, କିଲୋମିଟର, ଇଞ୍ଜିନ୍, ମେନ୍ ବ୍ରେକ୍ଠୁ ଆରମ୍ଭ କରି ସବୁ ପ୍ରକାର ଚେକ୍ କରା ହେଇ ଗାଡ଼ି ଆସୁଛି। ଆକ୍ସିଡେଣ୍ଟାଲ ଅଛି କି ନାହିଁ, ଆପଣ ଆକ୍ସିଡେଣ୍ଟାଲ ଜାଣିବା ପାଇଁ ଆମର ଯେଉଁ ସବୁ ରବର ରହୁଛି, ଜାଣିବା ପାଇଁ ଆକ୍ସିଡେଣ୍ଟାଲ ଗାଡ଼ି ଆମେ ପୁରା ଚେକ୍ କରି ଗାଡ଼ି ଆଣୁଛୁ। ଆକ୍ସିଡେଣ୍ଟାଲ ଗାଡ଼ି ଉଠେଇବାର ଆମର ଚାନ୍ସ ହିଁ ନାହିଁ।
ଆଉ ଆମର କହିବା ଯେଉଁ ଗାଡ଼ି ସବୁ ରହୁଛି, ଗାଡ଼ି 7 ସିଟରରେ ସବୁ ଗାଡ଼ି ରେଟ୍ କେତେ ଟଙ୍କା ଆସିବ?
7 ସିଟର ଆପଣଙ୍କର ଆମର ଏବେ ଥିଲା 5.5ରେ ବି ଥିଲା, 5.5ରୁ ଷ୍ଟାର୍ଟ ଅଛି। ଆଉ ଏର୍ଟିଗା ରହୁଛି ଆପଣଙ୍କର, ସବୁ ପ୍ରକାର ଭେରାଇଟି ରହୁଛି।
ଲାଟେଷ୍ଟ କେଉଁ ଇୟର ଗାଡ଼ି ଅଛି?
ଲାଟେଷ୍ଟ 23ରେ ଅଛି।
23ର?
23ରେ ଅଛି।
ରେଟ୍ କେତେ ଆସିବ ସେଇଟା?
23ରେ ଆମର ଏଇଟା 9.5 ଆସିବ।
ଆପଣ ଏଇଟା ଲୋକେସନ୍ କେଉଁଠି ରହୁଛି?
ଲୋକେସନ୍ ଆପଣ ବାଲେଶ୍ୱର ଆଡ଼ୁ ଆଇଲେ ପାଣିକୋଇଲି କ୍ରସ୍ କରିକି 4 କିଲୋମିଟର ଆଗକୁ ଆଇଲେ ପଡ଼ିବ ମହିନ୍ଦ୍ରା ସୋରୁମ୍, ଗୋଟେ ଆଇଚର ସୋରୁମ୍ ଦେଖିବେ NH କରେ ଲେଫ୍ଟ ସାଇଡ଼୍ରେ। ତା ମଝିଟା ହେଉଛି ଆମର ମା ଜାଗୁଳାଇ ମୋଟର୍ସ।
ଗୁଗୁଲ୍ ମ୍ୟାପ୍ରେ ବି ଅଛି?
ଗୁଗୁଲ୍ ମ୍ୟାପ୍ରେ ବି ଅଛି। ଆଉ ଯଦି ଆପଣ ଭୁବନେଶ୍ୱର ପଟରୁ ଆସୁଛନ୍ତି, ପାଣିକୋଇଲି ପୂର୍ବରୁ 4 କିଲୋମିଟର ରାଇଟ୍ ସାଇଡ଼୍ ଦେଖିଦେବେ, ଅନେଇବେ, ଆପଣଙ୍କର ମହିନ୍ଦ୍ରା ସୋରୁମ୍ ଆଉ ଆଇଚର ସୋରୁମ୍ ମଝିରେ ପଡ଼ିବ ଆପଣଙ୍କର।
All over Odisha finance?
All over Odisha finance.
Test drive free ଅଛି?
Test drive free ଅଛି।
Exchange facility?
Exchange 100% ଅଛି।
ଯେଉଁ ଲୋକ ଆସିବେ ସମସ୍ତଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିବ?
ସମସ୍ତେ ଟେଷ୍ଟ ଡ୍ରାଇଭ୍, କିନ୍ତୁ DL ଥିବା ଦରକାର।
DL ଥିବା।
DL ଥିବା ଦରକାର।
ଆଉ ଆମର କହିବା ମେନ୍ ହେଉଛି ଭାଇ, ଦେଖନ୍ତୁ, ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଲୋକ ଟିକେ ଡରନ୍ତି ପେପର ସକାଶେ। ଆମେ ଗାଡ଼ି ନେଇଛୁ, ପେପର ନ କରୁନଥିଲେ ଆମେ ଚଲେଇ ପାରିବୁନି ରୋଡ଼, ତା ଉପରେ
ଆପଣ ଭିଡ଼ିଓ ପଢ଼ନ୍ତୁ, ଭିଡ଼ିଓ ପକାନ୍ତୁ, ଲୋକ କମେଣ୍ଟସ୍ ଦେବେ, ଏଥିରେ ଜାଣିବେ ଆମର ଓନରସିପ୍ଟା ହେଉଛି ନା ନାହିଁ।
କେତେ ଦିନ ଭିତରେ କରିଦିଅନ୍ତି ତଥାପି?
ମୁଁ 15-20 ଦିନ। ଏବେ ଯେଉଁ ସ୍ଲଟ୍ ଗୁଡ଼ା ଆମର ଆକ୍ଚୁଆଲି ବେଶୀ ହେଉଛି ବାଲେଶ୍ୱର, ବାରିପଦା ସାଇଡ଼୍ ଗାଡ଼ି ଗୁଡ଼ା, ତ ସ୍ଲଟ୍ଟା ଟିକେ ଅଧିକ ଟାଇମ୍ ପଡ଼ିଯାଉଛି। 10-15 ଦିନ ପରେ ଯାଇକି ସ୍ଲଟ୍ ଗୁଡ଼ା ପଡ଼ୁଛି। ସେଥିପାଇଁ ମାସେ ଭିତରେ ଆମେ କରିକି ଦେଉଛୁ।
All over Odisha finance?
All over Odisha finance.
ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯେଉଁ ଫାଇନାନ୍ସ ରହୁଛି ସେମ୍ ଡେ ହେଇପାରିବ?
ସେମ୍ ଡେ ହେଇପାରିବନି। ପୁରୁଣା ଗାଡ଼ି କେବେ ବି ସେମ୍ ଡେ ହେଇପାରିବନି। କାହିଁ ଆମେ ମିଛ କହିବା ଲୋକଙ୍କୁ? ସେମ୍ ଡେ ହେଇପାରିବନି।
କ୍ୟାସ୍ରେ ନେଲେ?
ଯେ ହେଇପାରିବ ଏଇଟା, ଯାହାର ଗୋଟେ ଆପ୍ରୁଭାଲ୍ ଥିବ। ସବୁ ଆପ୍ରୁଭାଲ୍, ପ୍ରି ଆପ୍ରୁଭାଲ୍ ଥିବ, ସାଙ୍ଗେ ସାଙ୍ଗେ RC ପକେଇଲେ ଦେଇହେବ ସେଟା।
ଆଉ ଆମର କ୍ୟାସ୍ରେ କେତେ ସମୟ ଗୋଟେ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ରେ ଘଣ୍ଟାରୁ 2 ଘଣ୍ଟା ଭିତରେ ଆପଣ ଛାଡ଼ିବେ, 2 ଘଣ୍ଟା ଭିତରେ ଛାଡ଼ିବେ।
ଆଉ ଆମର ମା ଜାଗୁଳାଇ?
ଆମର ତ ଯାହା ଯେତେବେଳେ ଡେଲିଭରି ବେଳେ ଆମେ ଅଏଲ୍ଟା ଚେଞ୍ଜ କରି କମ୍ପଲସରି ଦେଉ।
ମା ଜାଗୁଳାଇ ମୋଟର୍ସ ଆଗକୁ କୋଉ ଗାଡ଼ିର ଦେଖିବା ପାଇଁ ମିଳିବ?
ଗାଡ଼ି କଲେକ୍ସନ୍ ଫର୍ଚୁନର୍ ପାଇବେ, ଇନୋଭା କ୍ରିଷ୍ଟା ପାଇବେ, ବଡ଼ ଗାଡ଼ି ସବୁ ପାଇବେ ପ୍ରାୟ।
ଆଉ କେତେ କମ୍ ଡିପିରେ ଗୋଟେ ଗାଡ଼ି ଦେଇଛନ୍ତି?
70,000 ଦେଇଛୁ ଗାଡ଼ି।
70,000?
70,000 ଗାଡ଼ି ଦେଇଛୁ।
ଆଉ ଆମର କହିବା ମା ଜାଗୁଳାଇ ମୋଟର୍ସ କିଛି କହିବା ପାଇଁ ଚାହିଁବେ ଦର୍ଶକ ବନ୍ଧୁମାନଙ୍କୁ?
ଆସନ୍ତୁ ଥରେ ଆମ ମା ଛୋଟ ସଂସ୍ଥାଟେ, ଭଲ ଚେଷ୍ଟା କରୁଛୁ ଭଲ ଲୋକଙ୍କୁ କିଛି ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ମୋର ପ୍ରାୟ ସେଗମେଣ୍ଟ ବୋଲେରୋ ସେଗମେଣ୍ଟ ଗାଡ଼ି ବେଶୀ ଏଠି ଯାଉଛି, କାରଣ ଆମେ ଛୋଟ ଛୋଟ ଲୋକ ନେଇକି ଦୁଇ ପଇସା ଇନକମ୍ କରୁଛନ୍ତି। ଆସନ୍ତୁ, ମୁଁ ତାଙ୍କ ଭରସା ବିଶ୍ୱାସ ରଖିବି ଆଉ ଗାଡ଼ି ନେଇକି ଯିବେ ମୋଠୁ ଭଲ ଗାଡ଼ି। ନମସ୍କାର।